ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନ୍ ନେଇକି ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯେଉଁମାନେ ଗ୍ରାଜୁଏସନ୍ ପାସ୍, ଓକେ, ଯେଉଁମାନଙ୍କର ଗ୍ରାଜୁଏସନ୍ ପାସ୍ ସେଇମାନେ ଆଉ ତା ସହିତ PGDCA, ସେଇମାନେ ହିଁ ଏ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଇଏ ହେଉଛି ଓଡ଼ିଶା ଲାଇଭଲିହୁଡ଼ ମିଶନ୍ସ, ଯେଉଁଟା ହେଉଛି ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ। ଆଡ଼ଭର୍ଟାଇଜ୍ ନମ୍ବର ହେଉଛି ଏଇଟା। ଦେଖନ୍ତୁ, ଯେଉଁମାନେ ରିକ୍ରୁଟମେଣ୍ଟ ହେବେ, ଯେଉଁମାନେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓଡ଼ିଶା ଲାଇଭଲିହୁଡ଼ ମିଶନରେ, ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ। ୱେବସାଇଟ୍ରେ ଏଇଟା ଆଭେଲେବୁଲ୍ ନାହିଁ। ଏଇଟା ହେଉଛି ୱେବସାଇଟ୍ ଦେଇଛି, କିନ୍ତୁ ୱେବସାଇଟ୍ରେ ଆଭେଲେବୁଲ୍ ନାହିଁ। କେବେଠୁ ଆଭେଲେବୁଲ୍ ହେବ ନା 17/6/2020ରୁ 7/7/2020 ଭିତରେ ଏଇଟା ହେଉଛି ୱେବସାଇଟ୍, ତାର ଆପ୍ଲିକେସନ୍ ଫର୍ମଟା ଆଭେଲେବୁଲ୍ ହେବ। ଠିକ୍ ଅଛି। ଆପଣମାନେ କେମିତି ଆପ୍ଲାଏ କରିବେ, ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇଁ, ଆଉ ତା ସହିତ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତାପରେ ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ କହି ରଖୁଛି, ଯେଉଁ ପୋଷ୍ଟ ଅଛି, ଟୋଟାଲ୍ ପୋଷ୍ଟ ହେଉଛି 254ଟା, ଯେଉଁମାନଙ୍କ ପାଇଁ ରିଜର୍ଭେସନ୍ ଅଛି SC, ST ଆଉ SEBC ପିଲାଙ୍କ ପାଇଁ। ଠିକ୍ ଅଛି। ଆଉ ଓମେନ୍ ପାଇଁ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ତା ଭିତରେ ଆର ମନ୍ଥଲି ସାଲାରୀ ହେଉଛି 10,000ରୁ 12,000। ଓକେ, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍। କିନ୍ତୁ ମୁଁ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ଇଏ କଣ୍ଟ୍ରାକ୍ଚୁଆଲ୍ ଯେଉଁଟା ହେଲେ ବି କିମ୍ବା ସାଲାରୀ କମ୍ ହେଲେ ବି ଆପଣମାନେ ଏଇଟାକୁ ଆପ୍ଲାଏ କରନ୍ତୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆଗାମୀ ଦିନ ପାଇଁ। ମେ ବି ଏଇଟା ପରମାନେଣ୍ଟ ହେଇପାରେ। ଦେଖନ୍ତୁ, ଏଇଠି ଦେଇଦେଇଛି purely contractual, okay, purely contractual for education of project work। କିନ୍ତୁ ଫ୍ୟୁଚରରେ ଯେଉଁ ଲାଇଭଲିହୁଡ଼ ମିଶନ, ଓଡ଼ିଶା ଲାଇଭଲିହୁଡ଼ ମିଶନ, ପଞ୍ଚାୟତି ରାଜରେ ଏଇଟା ମେ ବି ଏଇଟା ଏଭଳିଆ ବହୁତ ପୋଷ୍ଟ ଅଛି, ଯେଉଁଟାକି ଧୀରେ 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 କ'ଣ ହେଇଯାଏ ନା ପରମାନେଣ୍ଟ ହେଇଯାଏ। ମେ ବି ଏଇଟା ପରମାନେଣ୍ଟ ହେଇଯାଇପାରେ, କିନ୍ତୁ ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। ତା ସହିତ ଦେଖନ୍ତୁ, ସାଲାରୀ କମ୍ ଥାଇପାରେ, କିନ୍ତୁ ଆପଣମାନେ ସେଥିରେ ବି ରହିକି ଅଲଗା ଜବ୍ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ତା ସହିତ ଆପଣମାନଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି 50%, 55% ମାର୍କ ରଖିବାକୁ ପଡ଼ିବ। ଯେଉଁ ଗ୍ରାଜୁଏସନ୍ର ଯେଉଁମାନେ 55% ମାର୍କ ରଖିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ PGDCA ଥିବା ଦରକାର, Post Graduate Diploma in Computer Application। ତାପରେ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ। ଏଇ ଯେଉଁ ୱାର୍କ ଏକ୍ସପିରିଏନ୍ସର ବହୁତ ପିଲା ଭାବିଦେବେ ଯେ ୱାର୍କ ଏକ୍ସପିରିଏନ୍ସ କ'ଣ ମାଗିଛି, ଆମର ହେବ କି ନାହିଁ। କିଛି ଟେନସନ୍ ନାହିଁ। ୱାର୍କ ଏକ୍ସପିରିଏନ୍ସ ଆପଣମାନେ ଦେଇପାରିବେ। ଯେକୌଣସି ଗୋଟେ ସାର୍ଟିଫିକେଟ୍ ଆପଣମାନେ ଓପନ୍ କରିକି ଦେଇପାରିବେ। ଯେମିତିକି ଭୁବନେଶ୍ୱରରେ ବି ବହୁତ ପିଲା ଲୋକ ରହୁଛନ୍ତି, ବହୁତ ପିଲା ରହୁଛନ୍ତି, ଯେଉଁମାନେ କି କାମ କରୁଛନ୍ତି ପ୍ରାଇଭେଟ୍ କମ୍ପାନୀରେ, ରିଏଲ୍ ଇଷ୍ଟେଟ୍ ଅଫିସରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଟେଲିକମ୍ କମ୍ପାନୀରେ କାମ କରୁଛନ୍ତି। ସେମାନେ ବି ଚାହିଁଲେ ସେଇ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିବେ, କିମ୍ବା ଆପଣମାନେ ଚାହିଁଲେ ବି ଗୋଟେ DTP କରିକି ୱାର୍କ ଏକ୍ସପିରିଏନ୍ସର 2 ବର୍ଷର ଗୋଟେ ଏକ୍ସପିରିଏନ୍ସ ଆପଣମାନେ ଦେଇପାରିବେ। ଠିକ୍ ଅଛି। ଯେଉଁଟାକି ଦେଖନ୍ତୁ, ସେ କିନ୍ତୁ ଦେଇଛି ଯେ କ'ଣ ନା minimum 2 year post qualification experience in working as extended secretarial assistant and managing communication, office record keeping and compiling of project information maintenance record, okay। ଏଇଟା ହେଉଛି ଇନ୍ ରେପୁଟେଡ଼ ଅର୍ଗାନାଇଜେସନ୍ ବା ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମରେ ଏଇଟା କରିଥିବା ଦରକାର। ଦେଖ, ରେପୁଟେଡ଼ ଇନଷ୍ଟିଚ୍ୟୁସନ୍, ଅର୍ଗାନାଇଜେସନ୍ ଆପଣମାନେ ଆପ୍ଲାଏ କରନ୍ତୁ। ମେ ବି ଏଥିରେ କେହି ସେମିତି ଯେଉଁମାନେ ରେପୁଟେଡ଼ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ କାହିଁକି ଆପ୍ଲାଏ କରିବେ? ସେ ତ ଅଲରେଡ଼ି ଅଛନ୍ତି ନା, ଇଏ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟକୁ କାହିଁକି ଆପ୍ଲାଏ କରିବେ? ସୋ ସେଇଥିପାଇଁ ଆପଣମାନେ ଆପ୍ଲାଏ କରନ୍ତୁ। କେହି ଭାବିବେନି ଯେ ଇଏ ହେଉଛି ବହୁତ ମାନେ ଏକ୍ସପିରିଏନ୍ସ ଦେଇଛି, ଆମେ ପକେଇବୁନି ବୋଲି। ଆଉ ଗୋଟେ କଥା କହି ରଖୁଛି, ଏଜ୍ ହେଉଛି 37। ବହୁତ ପିଲାଙ୍କର ଏଜ୍ 37 ମାନେ ପର୍ଯ୍ୟନ୍ତ ବି ଆପଣ ଆପ୍ଲାଏ କରିବେ, ଯେଉଁମାନେ ଏଜ୍ ପାର ହେଇଯାଇଛନ୍ତି। ତା ସହିତ ଆପଣଙ୍କୁ କହି ରଖୁଛି, 5 ଇୟର୍ ଏକ୍ସପିରିଏନ୍ସ ବି, ସରି, 5 ଇୟର୍ ରିଲାକ୍ସେସନ୍ ବି ଅଛି, ଯେଉଁଟା ହେଉଛି ଅପର ଏଜ୍ ଲିମିଟ୍, ଯେମିତିକି SC, ST, SEBC ପିଲାମାନଙ୍କର ଥାଏ। ଦେଖନ୍ତୁ, method of selection most important ହେଉଛି। ସିଲେକ୍ସନ୍ର ମେଥଡ଼ ହେଉଛି 150 ମାର୍କ ହେବ, ଯେଉଁଟା ହେଉଛି ରିଟିନ୍ ଟେଷ୍ଟ ହେବ, CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁ ଅନଲାଇନ୍ ଟେଷ୍ଟ ହେବ, କ୍ଲିକ୍ କରିବେ ଖାଲି, ସେଇଟାକୁ କୁହାଯାଏ CBT। ସେଇଥିରେ 25 mark general awareness, general English 25 mark, reasoning 25 mark, 25 mark mathematics knowledge, thematic knowledge ଗୋଟେ, ଆଉ ଗୋଟେ କମ୍ପ୍ୟୁଟର ନଲେଜ୍ ଟେଷ୍ଟ। ଓକେ, ଯଦି ଆପଣମାନେ ଆର କୋର୍ସ ଅଫ୍ ଷ୍ଟଡି ବା ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ସାର୍ ଓଡ଼ିଆ ଚ୍ୟାନେଲ୍। ତା ସହିତ ଭିଡ଼ିଓଟିରେ କମେଣ୍ଟ ଦିଅନ୍ତୁ ଯେ ହଁ ସାର୍, ଆପଣ ଆମ ପାଇଁ ନେଇକି ଆସନ୍ତୁ ଯେ ଆର ଯେଉଁ ସିଲାବସ୍ ନେଇକି ଆସନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଜେନେରାଲ୍ ଆୱାରନେସ୍ ସବୁଦିନ କରାଉଛି, ଯେଉଁଟା ହେଉଛି ରାତିରେ। ଆପଣମାନେ ବି ଏଥିରେ ଦେଖିପାରିବେ। ଜେନେରାଲ୍ ଇଂଲିଶ ବି ମୁଁ ଛାଡ଼ୁଛି, ରିଜନିଂ ବି ମୁଁ ଛାଡ଼ୁଛି, ଯେଉଁଟାକି ଆପଣମାନେ ଯେଉଁ ପ୍ରୋଭାଇଡ଼ କରୁଛି। ସୋ ସେଇଥିପାଇଁ ଆପଣମାନେ ଏଥିରୁ ବି ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି, ସାର୍ ଓଡ଼ିଆ ଚ୍ୟାନେଲରୁ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ 30 ମାର୍କ ରହୁଛି, ଯେଉଁଟା ହେଉଛି କମ୍ପ୍ୟୁଟର ପ୍ରାକ୍ଟିକାଲ୍। ଏଥିରେ କିଛି ନାହିଁ, ସେଥିରେ ଖାଲି ଯେଉଁ ୱାର୍ଡ଼, ଏକ୍ସେଲ୍ ବିଷୟରେ ପଚାରନ୍ତି, ୱାର୍ଡ଼ କର, ଏକ୍ସେଲ୍ କର, କାମ କର। ଓକେ, ଡାଟା ଏଣ୍ଟ୍ରି ଅପରେଟର ଭଳିଆ। ତାପରେ ଦେଖନ୍ତୁ, ପ୍ଲେସ୍ ହେଉଛି କେଉଁଠି ହେବ? କେବଳ ଭୁବନେଶ୍ୱରରେ ହେବ। ଦେଖନ୍ତୁ, ଆଉ କିଛି ନାହିଁ, ଆଉ ଆପଣମାନଙ୍କୁ ଜଣାଇବା ପାଇଁ କିଛି ନାହିଁ। ଖାଲି ହେଉଛି ଆପଣମାନେ ତ ଯେହେତୁ ସବୁ ଓଡ଼ିଆ, ଯେଉଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବ, ଅଲଗା ଯଦି ଜବ୍ରେ କରୁଥିବ, ସେଇଟା ତ କିଛି ଆପଣଙ୍କର ଦରକାର ନାହିଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁଟାକି ହେଉଛି ଆପଣଙ୍କ ପାଇଁ, okay, most important OLM।
ଯେଉଁଟା OLM recruitment, ଠିକ୍ ଅଛି, ଓଡ଼ିଶା ଲାଇଭଲିହୁଡ଼ ମିଶନ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଜବ୍ ପାଇଁ, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ଆଗାମୀ ଦିନରେ ମୁଁ ଆପଣଙ୍କ ପାଇଁ ସିଲାବସ୍ ସହିତ ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ, ତା ସହିତ ଆପଣଙ୍କ ପାଇଁ ପ୍ରିପାରେସନ୍ ନେଇକି ଆସିବି। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।